କୃଷି ଓ କୃଷକ ବିକାଶରେ ସମବାୟର ମଧ୍ୟ ଏକ ପ୍ରମୁଖ ଭୂମିକା ରହିଛି। ଏହା ସର୍ବଦା ଗୋଷ୍ଠୀର ଜୟଗାନ ବା ସାମୂହିକ ବିକାଶ ପାଇଁ ମାର୍ଗଦର୍ଶନ କରିଛି। ବାସ୍ତବରେ ରାଜ୍ୟରେ କୃଷି ଅର୍ଥନୀତିକୁ ସମୃଦ୍ଧ କରିବାରେ ଓ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାରେ ସମବାୟ ଅନୁଷ୍ଠାନ ଏକ କ୍ରାନ୍ତିକାରୀ ଭୂମିକା ଗ୍ରହଣ କରିଆସିଛି। 2036 ସୁଦ୍ଧା ରାଜ୍ୟର ସମସ୍ତ କୃଷକଙ୍କୁ ସମବାୟ ଅଧୀନରେ ଆଣିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ସମବାୟ ମାଧ୍ୟମରେ ଏକ ବିରାଟ ପରିବର୍ତ୍ତନ ଆସିପାରିବ ବୋଲି ମୋର ବିଶ୍ୱାସ ରହିଛି। ଆପଣମାନେ ଆଜି ଗଭୀର ଚିନ୍ତନ କରନ୍ତୁ, ସୁନିଶ୍ଚିତ ପରାମର୍ଶ ଦିଅନ୍ତୁ। ଭଲ ପରାମର୍ଶ ଦେଲେ ଆମେ ଏହାକୁ ଗ୍ରହଣ କରିବୁ। ଆମେ ସମସ୍ତେ ମିଶି କୃଷି ଓ କୃଷକର ବିକାଶ ପାଇଁ କାର୍ଯ୍ୟ କରିବା। ଏତିକି କହି ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।